Reporters Today, Odisha's fastest growing web news channel.
ଆଲୋକର ପର୍ବ ଦୀପାବଳିକୁ ସବୁଠି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଲୋକେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ମହିଳା ସ୍ୱାସ୍ଥ୍ୟ ସେବିକା ଛାତ୍ର ନିବାସରେ ଦୀପାବଳୀ ପାଳିତ ହୋଇଯାଇଛି। ହଷ୍ଟେଲରେ ଥିବା 120 ଜଣ ଅନ୍ତେବାସୀଙ୍କ ସହ ଟ୍ରେନିଂ ସେଣ୍ଟରର ଅଧ୍ୟକ୍ଷା ଓ କର୍ମଚାରୀମାନେ ମିଶି ଏକାଠି କେକ୍ କାଟିବା ସହ ଦୀପାବଳିର ମଜା ନେଇଥିଲେ। ବିନା ବାଦ୍ୟଯନ୍ତ୍ରରେ, ନାଚ ଗୀତରେ ଦୀପ ଜାଳି ଝିରଝିର ଲଗାଇ ଦୀପାବଳୀ ପାଳନ କରି ଅନ୍ୟମାନଙ୍କୁ ଏକ ଭଲ ସନ୍ଦେଶ ଦେଇଛନ୍ତି।
ପ୍ରଥମେ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆମର ତ ହଷ୍ଟେଲ ସାରା ଲାଇଟିଂ କରୁଛୁ ଏବଂ କେକ୍ କାଟିଛୁ, ରଙ୍ଗୋଲି ପକେଇଛୁ। ସକାଳୁ ପ୍ରିପାରେସନ କରୁଛୁ ଯେ କେବେ ସେ ଦିୱାଲି ଆସିବ। ଆଜି ସେଇଟା ଆସିଯାଇଛି ଆଉ ବହୁତ ମଜାମସ୍ତିରେ ଦିୱାଲିଟା ଆମେ କାଟିଲୁ। ଆଉ ଆମେ ତ ଆଉ 7 ଦିନ ପରେ ଏଠୁ ଚାଲିଯିବୁ, କିନ୍ତୁ ଘରକୁ ଗଲେ ମଧ୍ୟ ଏଇ ହଷ୍ଟେଲକୁ ମିସ୍ କରିବୁ ଯେ କେମିତି ଆମେ ଦିୱାଲିରେ ମଜାମସ୍ତି କରିଥିଲୁ। ଆଉ ଭଲ ଭଲ ଡିସ୍ ବି ଆମର ତିଆରି ହେଇଛି ଆଉ ରଙ୍ଗୋଲି ବହୁତ ବହୁତ ଗୁଡ଼ିଏ ରଙ୍ଗୋଲି ପକେଇଛୁ।
ଆଉ ଆମ ଟ୍ରେନିଂ ସେଣ୍ଟରରେ ଆମେ ବର୍ତ୍ତମାନ ତିନି ବ୍ୟାଚ୍ ପିଲା ଅଛୁ। ନୂଆ ବ୍ୟାଚ୍ ପିଲା ଆସୁଛନ୍ତି ଏବେ ଅଳ୍ପ ଦିନ ହେଲା, ଆଉ ପୁରୁଣା ବ୍ୟାଚ୍ ପିଲା ବି ପଳେଇବେ। ତେଣୁ ମଝିରେ ଯେଉଁ ବ୍ୟାଚ୍ ପିଲା ଅଛନ୍ତି, ସେମାନେ ଆଜି କେହି ଘରକୁ ଏ ବର୍ଷ ଆମେ କାହାକୁ ଛାଡ଼ିଲୁନୁ। ତିନି ବ୍ୟାଚ୍ ପିଲା ମିଶିକି ଏନ୍ଜୟ କରିବୁ ବୋଲି ଆମେ ସବୁ ଏମିତି ଆରେଞ୍ଜମେଣ୍ଟ କଲୁ। ପିଲାମାନେ ସକାଳୁ ବହୁତ ଖୁସି ଅଛନ୍ତି। ନିଜେ ସବୁ ପାଇଁ ବନେଇଛନ୍ତି, ରଙ୍ଗୋଲି କରିଛନ୍ତି, ଦିଆ ଜଲେଇଛନ୍ତି ଆଉ କେକ୍ ବି କାଟିଲୁ, ଫଟକା ଫୁଟେଇଲୁ। ପିଲାମାନେ ବହୁତ ଏନ୍ଜୟ କଲେ। ଆଉ ମୁଁ ବି ପିଲାମାନେ ଏତେ ଖୁସି ଅଛନ୍ତି ବୋଲି ମୁଁ ବି ବହୁତ ଖୁସି ଅଛି। ଇଭିନିଂରେ ସେଲିବ୍ରେସନଟା ଆମର ନିହାତି ମନେ ରହିବ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।